ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ନେଇ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କର ବିଜୟ ହୋଇଛି। ଏ ବଡ଼ ଖବର ଆସି ପହଞ୍ଚୁଛି। ଟ୍ରମ୍ପଙ୍କୁ 277 ଇଲେକ୍ଟ୍ରାଲ କଲେଜ ଭୋଟ ମିଳିଥିବା ସୂଚନା ମିଳିପାରୁଛି।
ହଁ।
କମଲା ହାରିସକୁ 226 ଇଲେକ୍ଟ୍ରାଲ ଭୋଟ ମିଳିଛି, କିନ୍ତୁ ଟ୍ରମ୍ପ ଏବେ ଯୋଉ ମ୍ୟାଜିକ ନମ୍ବର ରହିଥିଲା ସେ ମ୍ୟାଜିକ ନମ୍ବରକୁ କ୍ରସ୍ କରିସାରିଛନ୍ତି। ଅର୍ଥାତ୍ ଦ୍ୱିତୀୟ ଥର ପାଇଁ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଆମେରିକାର। ଯୋଉ ଗଣତିର ଫଳାଫଳ ଏବେ ଆସିଛି ତାହା ସମସ୍ତଙ୍କୁ ଚମକାଇ ଦେଇଛି, କାରଣ ଡୋନାଲ୍ଡ ଟ୍ରମ୍ପ ଯିଏକି ଗଲା ନିର୍ବାଚନର ପରାଜୟ ପରେ ଅନେକ ବିବାଦ ଭିତରକୁ ଆସିଥିଲେ, ତାପରେ ପୁଣି ଥରେ ରାଷ୍ଟ୍ରପତି ନିର୍ବାଚନରେ ସେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଏବଂ ଏବେ ଟ୍ରମ୍ପଙ୍କ ସପକ୍ଷରେ 277 ଇଲେକ୍ଟ୍ରାଲ କଲେଜ ଭୋଟ ଯାଇଥିବା କୁହାଯାଉଛି। 270 ହେଉଛି ମ୍ୟାଜିକ ସଂଖ୍ୟା, ତେଣୁ ମ୍ୟାଜିକ ସଂଖ୍ୟାକୁ ପାର କରିବା ପରେ ଏବେ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହେବା ସ୍ପଷ୍ଟ ହୋଇଯାଇଛି ଏବଂ ଦ୍ୱିତୀୟ ଥର ପାଇଁ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଏଭଳି ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଇଛି, କାରଣ ଯୋଉ ଟ୍ରେଣ୍ଡକୁ ଅପେକ୍ଷା ଥିଲା କି ପ୍ରଥମରୁ ଟ୍ରମ୍ପଙ୍କ ଦଳ ବହୁତ ଆଗରେ ଥିଲା, ଅର୍ଥାତ୍ ଟ୍ରମ୍ପ ଆଗରେ ଥିଲେ ଏ ଗଣତିରେ, ଏବେ ଧୀରେ ଧୀରେ ତାହା ସ୍ପଷ୍ଟ ହୋଇଗଲା ଏବଂ ବର୍ତ୍ତମାନ ଯୋଉ ମ୍ୟାଜିକ ସଂଖ୍ୟା ରହିଛି ତାକୁ ମଧ୍ୟ କ୍ରସ୍ କରିସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଆନୁଷ୍ଠାନିକ ଘୋଷଣା ଏଇଟା ଆମର ଲାଇନରେ ଅଛି।
ଶକ୍ତି ମହାପାତ୍ରଙ୍କ ଠାରୁ ଏ ବାବଦରେ ମଧ୍ୟ ରିଆକ୍ସନ ନେବା। ଶ୍ରୀଯୁକ୍ତ ମହାପାତ୍ର, ଇଏ ଯୋଉ ସଂଖ୍ୟା ଆସି ପହଞ୍ଚୁଛି କି ଯୋଉ ମ୍ୟାଜିକ ନମ୍ବର ଥିଲା ତାକୁ ବର୍ତ୍ତମାନ କ୍ରସ୍ କରିସାରିଛନ୍ତି ଟ୍ରମ୍ପ,
ଏଇଟା ହେଇ ଘୋଷଣା, ଆନୁଷ୍ଠାନିକ ଘୋଷଣା।
ସେଠି କାହିଁ ଦେଖଉନି?
ଅର୍ଥାତ୍ ପ୍ରାୟତଃ କ୍ଲାରିଟି ଏଥିରେ ଆସିଯାଉଛି କି ଟ୍ରମ୍ପ ହିଁ ଆଉ ଥରେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଆମେରିକାର।
ନା, ଏଠି ଦେଖଉନି।
ଆଜ୍ଞା, ବହୁତ ବଡ଼ ଖୁସି ଖବର।
ଦେଖଉନି, ଦେଖୁଛି।
ଦେଖନ୍ତୁ ଉଦିତ, ମୁଁ ଖାଲି ଟିକେ ଏଥିରେ ଆଡ୍ କରିବା ପାଇଁ ଚାହୁଁଛି, ଏ ଯୋଉ ନମ୍ବର ଆମେ ଦଉଛେ ବା ଯୋଉ ସୋର୍ସରୁ ଆମେ ଖବର ଦଉଛେ, ଇଏ କେବଳ ଇନିସିଆଲ କାଉଣ୍ଟିଂ କଥା।
ରାଇଟ୍।
ଅର୍ଥାତ୍ ପରବର୍ତ୍ତୀ ସମୟରେ ଯେତେବେଳେ ଆନୁଷ୍ଠାନିକ ଘୋଷଣା ହବ ଏବଂ ୟା ପରେ ବି ଆଉ ଗୋଟେ ପର୍ଯ୍ୟାୟ ରହିଛି ଭୋଟିଂ, ତେଣୁ ସେଥିରେ କିଛି ବି ବଦଳି ଯାଇପାରେ, କିନ୍ତୁ ହୁଏତ ପୁରା ଏକଦମ ଅପସାଇଡ୍ ଡାଉନ ନ ହୋଇଯାଇପାରେ, କିନ୍ତୁ ଏଇଟା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କୁହାଯାଇ ପାରିବନି।
ହଁ। ହଁ।
ଇନିସିଆଲ ଟ୍ରେଣ୍ଡ ଯାହା କହୁଛି ଏବଂ ବର୍ତ୍ତମାନ ଯୋଉ ନମ୍ବର ମିଳିଛି ସେଥିରେ ସେ ନିର୍ବାଚିତ ହବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି।
ଓକେ, ଠିକ ଅଛି ବିକ୍ରମ, ଆମ ସହିତ ଅଭୟ ଦ୍ୱିବେଦୀ ମଧ୍ୟ ପୁଣି ଥରେ ଯୋଡ଼ି ହେଲେଣି।
ଆଜ୍ଞା।
ଶ୍ରୀଯୁକ୍ତ ଦ୍ୱିବେଦୀ, ଏ ସଂଖ୍ୟା ଯଦିଓ ଇନିସିଆଲ ଟ୍ରେଣ୍ଡ, କିନ୍ତୁ ଇଏ ଜଟିଳ ଅଙ୍କ ଭିତରେ ଯଦି ନ ପଶି ବାହାରୁ ବାହାରୁ ଦେଖିବାକୁ ପଡ଼ିବ, ତାହେଲେ ଟ୍ରମ୍ପଙ୍କ ସପକ୍ଷରେ ଏବେ ପୁରା ଯୋଉ ସମର୍ଥନ ଯାଉଥିବା ଭଳି ଦେଖାଯାଉଛି।
ବର୍ତ୍ତମାନ ଟ୍ରମ୍ପ ରାଷ୍ଟ୍ରପତି ହେବା ପ୍ରାୟ ନିଶ୍ଚିତ ହେଇଗଲାଣି।
ହୁଁ।
ଆମେ ସେଥିରେ ଖାଲି ସାମାନ୍ୟ ଆନୁଷ୍ଠାନିକ ଭାବେ ଯାହା ଘୋଷଣା କରାଯିବ ବା ଶେଷ ମୁହୂର୍ତ୍ତରେ ଯଦି କିଛି ସେମିତି କିଛି ବିଡ଼ମ୍ବନା ନ ଘଟେ ବା କୌଣସି ବିପର୍ଯ୍ୟୟ ନ ଆସେ, ରାଷ୍ଟ୍ରପତି ହେବା ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବର୍ତ୍ତମାନ ନିଶ୍ଚିତ ହେଇଯାଇଛି।
ଆଜ୍ଞା।
ଏ ସବୁ ସତ୍ତ୍ୱେ ଡୋନାଲ୍ଡ ଟ୍ରମ୍ପ ପୁଣି ଦ୍ୱିତୀୟ ଥର ରାଷ୍ଟ୍ରପତି ହେଉଛନ୍ତି, ତାଙ୍କୁ ଆମେ ଅଭିନନ୍ଦନ ଜଣାଇବା। ୟା ସତ୍ତ୍ୱେ ଆମେରିକା ଯୋଉ ଗୋଟେ ଶକ୍ତିଶାଳୀ ଗଣତନ୍ତ୍ର ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ସେଇ ଗଣତନ୍ତ୍ରର ଶକ୍ତିଟି ଏତେ ହ୍ରାସ ପାଇଯାଇଥିଲା, ତାଙ୍କ ଭିତରେ ଯୋଉ ଗୋଟେ ଏକଛତ୍ରବାଦିତା ଯୋଉ ରହିଛି, ସେ ନିଜକୁ ଏକଛତ୍ରବାଦ ଭାବେ ଯୋଉ ଘୋଷଣା କରନ୍ତି।
ହଁ। ହଁ।
ଆପଣଙ୍କର ମନେ ଥିବ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚିତ ହେଲେ ଏବଂ ଯୋଉ ଆମେରିକାର ରାଷ୍ଟ୍ରପତି ଭାବେ ସେ ଯୋଉ ପ୍ରଥମ ତାଙ୍କର ଯୋଉ ନିର୍ଦ୍ଦେଶନାମା ଥିଲା କି ଯୋଉ ମୁସଲମାନ ରାଷ୍ଟ୍ରର ଯୋଉମାନେ କୁ ଅନୁମତି ଦିଆଯିବ ନାହିଁ, ଆମେରିକାରେ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବ ନାହିଁ।
ହଁ। ହଁ।
ଇଏ କଥାଟି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆସିଲା ପରେ ସୁପ୍ରିମକୋର୍ଟ ମଧ୍ୟ କହିଲେ, ଯଦି ଆମେରିକା ରାଷ୍ଟ୍ରପତି ତାଙ୍କ ଶକ୍ତି ଅନୁସାରେ ଯଦି ନିର୍ଦ୍ଦେଶନାମା ଦେଉଛନ୍ତି ଏବଂ ଦେଶର ସୁରକ୍ଷା ପାଇଁ ଏକଥା କହୁଛନ୍ତି, ଆମେ ସେଥିରେ ହସ୍ତକ୍ଷେପ କରିବୁ ନାହିଁ।
ହଁ। ହଁ। ଏତେ କଠୋର ନୀତି ସତ୍ତ୍ୱେ ପୁଣି ଥରେ ଆମେରିକାବାସୀ କାହିଁକି ଡୋନାଲ୍ଡ ଟ୍ରମ୍ପଙ୍କୁ ପସନ୍ଦ କରୁଛନ୍ତି ଆପଣ ଭାବୁଛନ୍ତି?
ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଅନେକ ଗୁଡ଼ିଏ ନିଷ୍ପତ୍ତି ରହିଛି। ମୁଁ ତ ସେଇ କଥା ଆସୁଛି କି ବର୍ତ୍ତମାନ ଗୋଟେ ସାରା ବିଶ୍ୱରେ ଏମିତି ଗୋଟେ ଟ୍ରେଣ୍ଡ ଆସିଛି କି ଯୋଉମାନେ ନିଜ ଦେଶ ଆମେରିକା ଫାଷ୍ଟ ଏଇ କଥାଟା ଯୋଉ ବିଚାର କରୁଛନ୍ତି, ଏଠି ସମଗ୍ର ବିଶ୍ୱକୁ ଯୋଉ ଚିନ୍ତା କରିବା କଥା ବା ସମଗ୍ର ବିଶ୍ୱକୁ ଯୋଉ ଦିଗ୍ଦର୍ଶନ ଦବା କଥା ଆମେରିକା ତରଫରୁ ଯୋଉ କିଛି ବର୍ଷ ତଳେ ବା ଆପଣଙ୍କର 3-4 ଦଶନ୍ଧି ପୂର୍ବେ
ହଁ। ହୁଁ। ହଁ। ନାଇଁ, ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ଇଏ କ୍ୟାମ୍ପେନ୍, Make America great again ଇଏ କ୍ୟାମ୍ପେନ୍ ଡୋନାଲ୍ଡ ଟ୍ରମ୍ପକୁ ପୁଣି ଥରେ କ୍ଷମତାକୁ ଆଣୁଛି କି?
ତ ସିଏ ଗୋଟେ କଥା। ଏବଂ ଆପଣଙ୍କର ମନେ ଥିବ ଗତ ଥର ଯୋଉ ନିର୍ବାଚନର ଫଳାଫଳ ବାହାରି ସାରିଲା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱରେ ଯୋଉ ତାଙ୍କର ପାର୍ଲାମେଣ୍ଟ ଉପରେ ଯୋଉ ଆକ୍ରମଣ ହେଇଥିଲା, ଆପଣ ଏକଥା ଜଣେ ଚିନ୍ତା କରିପାରିବେ କି ଜଣେ ରାଷ୍ଟ୍ରପତି ଭାବେ ଫଳାଫଳ ପ୍ରକାଶ ପାଉଛି ଏବଂ ସେଇ ସମୟରେ ସେ ଜାଣିଗଲେଣି ସେ ହାରି ଯାଉଛନ୍ତି, ତେଣୁ ନିର୍ବାଚନ ଫଳାଫଳକୁ ସ୍ଥଗିତ କରିବା ପାଇଁ ସେ ଯୋଉ ଆମେରିକା ପାର୍ଲାମେଣ୍ଟ ଉପରେ ଗୋଟେ ଆକ୍ରମଣ କରିଥିଲେ ଏବଂ ତା ବହୁତ କ୍ଷୟକ୍ଷତି ହେଇଥିଲା ଏବଂ ତାହା ଆମେରିକା ରାଷ୍ଟ୍ରର ଗୋଟେ ଇତିହାସରେ ପ୍ରଥମ ଥର ଏପରି ଘଟଣା ହେଲା କି ସେ ରାଷ୍ଟ୍ରପତି ଭାବେ ଅଛନ୍ତି, କାରଣ ସେତେବେଳକୁ ତାଙ୍କର ସମୟ ଅଛି,
ହୁଁ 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 ହୁଁ
କଣ କଣ
କିନ୍ତୁ ସେ ହାରିଯିବା ଭୟରେ, ଫଳାଫଳ ତ ନିଶ୍ଚିତ ହେଇଥିଲା କି ସେ ହାରିଯିବେ,
ହଁ।
ଶୁଭିଲାନି, କଣ କହିଲେ?
ଓକେ।
କିନ୍ତୁ ସେ ପାର୍ଲାମେଣ୍ଟ ଉପରେ ଗୋଟେ ଆକ୍ରମଣ କରେଇଥିଲେ।
ଓକେ।
ତେଣୁ ଇଏ ଯୋଉ କେତେ ଗୁଡ଼ିକ ତାকে ଆମେ ତାଙ୍କର ଗତ 4 ବର୍ଷର ଶାସନ କାଳ ଭିତରେ ଆମେ ଯୋଉ ଲକ୍ଷ୍ୟ କରିଛନ୍ତି କି ସେ ଗଣତନ୍ତ୍ରକୁ ଯୋଉ ପ୍ରଶ୍ରୟ ଦେବା ବା ଆମେରିକାକୁ ଗୋଟେ ଶକ୍ତିଶାଳୀ ଗଣତନ୍ତ୍ରରେ ପରିଣତ କରିବା, ଏକଥା କେବେ ହେଲେ ହେଇପାରିବ ନାହିଁ।
ହଁ। ଓକେ, ଏ ବାବଦରେ।
କାରଣ